Hello guys, welcome back to my channel. ତ ଆମେ ଆଜି ଆରମ୍ଭ କରିବା କ୍ଲାସ୍ 10thର English chapter, English grammar chapter 1 କ'ଣ ଟେନ୍ସ ରିଭିଜିଟେଡ଼୍। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଅଫ୍ ଅଲ୍ ଆମକୁ ଜାଣିବାକୁ ପଡ଼ିବ ଟେନ୍ସ କ'ଣ, ଟେନ୍ସର ମିନିଂ କ'ଣ, ଆଉ ଟେନ୍ସ ଆଉ ଟାଇମ୍ ଭିତରେ ଥିବା ତଫାତ୍ କ'ଣ, ସେମାନେ ସମାନ କି ସମାନ ନୁହେଁ, ତ ସେଇ ବିଷୟରେ ଆଲୋକପାତ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଟେନ୍ସ ଆଉ ଟାଇମ୍ ଉପରେ। ତ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ଟେନ୍ସ କ'ଣ, ଟେନ୍ସ ମାନେ କ'ଣ, ମିନିଂ କ'ଣ। ତ ଆମେ ଜାଣିଛେ ଟେନ୍ସ ମିନିଂ ହେଉଛି TENSE। ଟେନ୍ସର ମିନିଂ ହେଉଛି କ'ଣ ନା ଟିରେ ହେଲା ଟାଇମ୍, ତ ଏଇଟା ମନେ ରଖନ୍ତୁ, ଟିରେ ହେଲା ଟାଇମ୍, ଓକେ। ଇରେ ହେଲା ଇଭେଣ୍ଟ ବା ଘଟଣା, ଇଭେଣ୍ଟ ବା ଘଟଣା। ଏନ୍ରେ ହେଲା ନୋଟିସ୍ ବା ବିଜ୍ଞାପନ। ଏସ୍ରେ ହେଲା କ'ଣ ନା ସ୍କୋପ୍ ବା ବିସ୍ତାର। ଇରେ କ'ଣ ହେଲା? ଏଜୁକେଟ୍ ମାନେ ଶିକ୍ଷା ଦେବା। ତ ଟିରେ ହେଲା କ'ଣ? ଟିରେ ହେଉଛି ଟାଇମ୍, ଇରେ ହେଲା ହେଉଛି ଇଭେଣ୍ଟ, ଇଭେଣ୍ଟ ମାନେ ଘଟଣା। ଏନ୍ରେ ହେଲା କ'ଣ? ନୋଟିସ୍ ବା ବିଜ୍ଞାପନ। ଏସ୍ରେ କ'ଣ ହେଲା? ସ୍କୋପ୍ ବା ବିସ୍ତାର। ଇରେ କ'ଣ ହେଲା? ଏଜୁକେଟ୍। ତ ଟେନ୍ସର ମିନିଂ ହେଲା ଏଇଆ। ତ ଫାଷ୍ଟ ଅଫ୍ ଅଲ୍ ଆମକୁ ଜାଣିବାକୁ ପଡ଼ିବ what is tense ନା tense is verb form which show present, past, future in which action is taken place. ତା କହିବା କ'ଣ ନା ପାଷ୍ଟ ହଉ, ପ୍ରେଜେଣ୍ଟ ହଉ ବା ଫ୍ୟୁଚର୍ରେ ଯେଉଁ ଆକ୍ସନ୍ଟି ଘଟିଛି ବା ଯେଉଁ ଫର୍ମଟି ଯେଉଁ ହେଉଛି, ଯେଉଁ ଭର୍ବଟା ଯେଉଁ ଆମେ ଜାଣିଛୁ ଯେଉଁ ଭର୍ବରେ ରହୁଛି, ଯେଉଁ ଫର୍ମରେ ରହୁଛି, ତ ସେଇଟାକୁ ବେସିକାଲି କ'ଣ ଆମେ ଟେନ୍ସ ବୋଲି ସୂଚାଇଥାଏ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। କ'ଣ ଦେଇଛି ନା we learnt about tense and time in previous classes. ତ ଆମେ କ'ଣ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ କ'ଣ ଏ ଟେନ୍ସ ବା ଟାଇମ୍ ବିଷୟରେ ପଢ଼ିଥିଲେ। Now we realize that time is a continuous flow measured in second, minutes, hours, day or years. ତ ଆମେ ରିଅଲାଇଜ୍ କଲେ କ'ଣ ନା ସମୟକୁ ଆମେ କଣ୍ଟିନ୍ୟୁଅସଲି କ'ଣ କେଉଁ ସମୟ କେଉଁ ହିସାବରେ ଆମେ ୟୁଜ୍ କରୁଛେ, ମେଜର୍ କରୁଛେ। ଗୋଟେ ହେଲା time, second, hour, day O year. On the other hand, tense is grammatical concept specify a particular language. ତ ଟେନ୍ସ କ'ଣ ଗୋଟେ ପର୍ଟିକୁଲାର ଗ୍ରାମାଟିକାଲ କନସେପ୍ଟକୁ କ'ଣ ଇଣ୍ଡିକେଟ୍ କରିଥାଏ। The tense system in English is not similar to that of any other language such as Odia and Sanskrit. ତ ସିଏ କହିଲା କ'ଣ ନା ଆମର ଓଡ଼ିଆ ଆଉ ସାଂସ୍କ୍ରିଟ ଗ୍ରାମର ଯେଉଁ ରହିଲା, ସେ ଲାଙ୍ଗୁଏଜଟାରୁ କ'ଣ ଇଂଲିଶ ଟେନ୍ସ ଗ୍ରାମରଟା କ'ଣ ଡିଫରେନ୍ସ ରହୁଛି, ସେ ତା ସହ ସମାନ ନୁହେଁ। ତେଣୁ ଇଂଲିଶର ଗ୍ରାମାରଟା ଓଡ଼ିଆ ଆଉ ସାଂସ୍କ୍ରିଟ ଠାରୁ ଭିନ୍ନ ଅଟେ। ତାପରେ କ'ଣ ଦେଇଛି ନା English language has two defined tense of verb. ତ ସେ କହିଲା କ'ଣ ନା ଇଂଲିଶ ଗ୍ରାମର ଦୁଇଟା ଯେଉଁ ଟେନ୍ସ ରହିଲା, ତ ଦୁଇଟା ଭର୍ବ ଡିଫାଇନ୍ କରୁଛି, କ'ଣ ନା ଗୋଟେ ପ୍ରେଜେଣ୍ଟ ଆଉ ଗୋଟେ ପାଷ୍ଟ, ଓକେ। ତାପରେ କ'ଣ ହେଇଛି? With the help of these two tense we express three phase of times. ତ ଆମର ରହିଲା ଟେନ୍ସ ଦୁଇଟା ବେସିକାଲି କ'ଣ ନା ପାଷ୍ଟ ଆଉ ପ୍ରେଜେଣ୍ଟ। ତ ଏ ଦୁଇଟାକୁ ନେଇକି ଆମେ କ'ଣ ଟାଇମ୍ ଏକ୍ସପ୍ରେସ୍ କରୁଛେ। ଟାଇମ୍ କ'ଣ ନା past time, present time, future time, okay. So at that time we have difficult in expressing ourselves using the proper tense form of. ତ ଏଇ ସମୟରେ କ'ଣ ଆମେ ବି କିଛି କ'ଣ ଡିଫିକଲ୍ଟ ବା ଅନୁଭବ କରୁଛେ କି କେଉଁ କ୍ଷେତ୍ରରେ ଆମେ କେଉଁ ସମୟରେ ଟେନ୍ସ, କେଉଁ ଟାଇମ୍ରେ କେଉଁ ଟେନ୍ସ ୟୁଜ୍ କରିବା କ'ଣ, ତ ସେଇ ବିଷୟରେ ଆମେ କ'ଣ ଡିଫିକଲ୍ଟ ଫିଲିଂ କରୁଛେ। In this chapter we will study how the available tense form or verb express all the three phases of time. ତ ଏଇ ଯେଉଁ ଚାପ୍ଟରରେ ବେସିକାଲି ଆମେ କ'ଣ କରିବା ନା ଯେଉଁ ରହିଲା ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର୍ ଯେଉଁ ଟାଇମ୍ ରହିଲା, ତାକୁ କିପରି ଆମେ କ'ଣ ମାନେ ଏକ୍ସପ୍ରେସ୍ କରିବା। ତ ଦେଇଛି କ'ଣ ଫାଷ୍ଟ କ'ଣ ଦେଇଛି? Way of expressing the present time. ତ ଫାଷ୍ଟ କ'ଣ ଆମେ ଆରମ୍ଭ କରିବା କ'ଣ ନା ପ୍ରେଜେଣ୍ଟ ଟାଇମ୍ କିପରି ଆମେ ଏକ୍ସପ୍ରେସ୍ କରିବା ବା କିପରି ଆମେ ଜାଣିପାରିବା ଏଇଟା ପ୍ରେଜେଣ୍ଟ ଟାଇମ୍ରେ ଅଛି, କ'ଣ ଅଛି, ତ ସେଇ ବିଷୟରେ ଚାଲନ୍ତୁ ଆରମ୍ଭ କରିବା। କ'ଣ ଦେଇଛି ନା ଅନିତା ଦେଇଛି ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ ନା ଅନିତା, "What is your brothers doing these days?" ତ ଏହି ସମୟ ଗୁଡ଼ିକରେ ତୁମ ଭାଇ କ'ଣ କରୁଛନ୍ତି? ତ ଅନିତା କୋଶ୍ଚିନ୍ କରୁଛି କାହାକୁ ନା ବିନିତାକୁ। ତ ବିନିତା କ'ଣ ଦେଇଛି ନା he is studying at a college this year. ସେ କହିଛି ସେ ଏଇ ବର୍ଷ କଲେଜରେ ପାଠ ପଢ଼ୁଛି। He is studying +2 science. ସେ ବର୍ତ୍ତମାନ +2 ସାଇନ୍ସ ପଢ଼ୁଛି। He is a preparing himself for engineering studies. ସେ ଇଞ୍ଜିନିୟରିଂ ଷ୍ଟଡିଂ କରିବା ପାଇଁ ସେ ନିଜକୁ କ'ଣ ପ୍ରିପାରେସନ୍ କରୁଛି। ଅନିତା, "He wants to be engineer. He wants to be an engineer, does not he?" Yes, I think so. ତ ଇଏ ଗୋଟେ କ'ଣ ଏକ୍ଜାମ୍ପଲ୍ ଆମର ଦେଇଛି। ତ look at the verb in dialogue given below. What tense form they are in? ତ ସିଏ କହିଛି ଏଇ ଯେଉଁ ଆମର ଏକ୍ଜାମ୍ପଲ୍ଟା ଦେଇଛି, ତ ଏକ୍ଜାମ୍ପଲ୍ ଏଇ ଯେଉଁ ଭର୍ବକୁ ଲକ୍ଷ୍ୟ କର, ସେ ଭର୍ବ କେଉଁ ଟେନ୍ସ ଅଛି। ତ use the following tense form verb in order to express the present time, okay. ସେ କହିଛି ଏଇ ଯେଉଁ ଜିନିଷଟି, ଯେଉଁ ଇନସିଡେଣ୍ଟ, ଯେଉଁ ଏକ୍ଜାମ୍ପଲ୍ ସବୁ ଯେଉଁ ଅନିତା ଆଉ ବିନିତା ସେମାନେ ଯେଉଁ ତାଙ୍କର କନଭରସେସନ୍ କଲେ, ତ ସେଥିରୁ ଆମକୁ ପଚାରିଛି କ'ଣ କେଉଁ ଫର୍ମ, କେଉଁ ଟେନ୍ସ ଅଛି, ତ ସେଇଟା ଆମେ ଜାଣିବା। ତ କେମିତି ଜାଣିବା? ସେ ଦେଇଛି କ'ଣ ଏଠି ଦେଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ପ୍ରେଜେଣ୍ଟ ସିମ୍ପଲ୍ ଯେଉଁ ଆମର ଅଛି କ'ଣ ନା for a habitual action, law of nature, okay, general O scientific truth. First ଆମେ ଜାଣିବାକୁ ପଡ଼ିବ ହାବିଚୁଆଲ୍ ଆକ୍ସନ୍ ମାନେ କ'ଣ। ହାବିଚୁଆଲ୍ ଆକ୍ସନ୍ ମାନେ କ'ଣ ନା ଆମର ଯେଉଁ ଦୈନନ୍ଦିନ ଜୀବନ ବା ଆମେ ପ୍ରତିଦିନ ଯେଉଁ କାମଟି କରୁଛେ, ତ ସେଇଟା ହେଲା କ'ଣ ଆମର ହାବିଚୁଆଲ୍ ଆକ୍ସନ୍ ବା ରିପିଟେଡ଼ ଆକ୍ସନ୍। ରିପିଟେଡ଼ ଆକ୍ସନ୍ ମାନେ ମତଲବ ଆମେ ସବୁବେଳେ ସେଇ କାମ କରୁଛେ। ସକାଳୁ ଉଠୁଛେ, ଗାଧଉଛେ, ପାଠ ପଢ଼ୁଛେ, କଲେଜ ସ୍କୁଲ ଯାଉଛେ, ଆସୁଛେ, ଫେର ଖେଳୁଛେ, ଫେର ସନ୍ଧ୍ୟାରେ ପ୍ରାର୍ଥନା କରୁଛେ, ଫେର ପଢ଼ୁଛେ। ତ ଏଇଟା କ'ଣ ନୀତିଦିନିଆ କାର୍ଯ୍ୟ। ତ ଏଇ ଜିନିଷଟି କ'ଣ ହେଲା ଆମର ହାବିଚୁଆଲ୍ ଆକ୍ସନ୍ ଅଣ୍ଡରରେ ଯିବ। ତାପରେ law of nature. Law of nature ମାନେ ଆମ ଯେମିତି ମାନେ sun rise in the east, ମାନେ ସୂର୍ଯ୍ୟଟି କ'ଣ ଆମ ଇଷ୍ଟରୁ ସବୁବେଳେ କ'ଣ ଉଦୟ ହେଉଛି। ତ ଏଇଟା ନେଚର୍ ଗୋଟେ ରହୁଛି। ତାପରେ କ'ଣ ହେଉଛି ନା ଯେଉଁ ଗଙ୍ଗା ଯେଉଁ ଆମର, ସେଇଟା କେଉଁଠୁ? ହିମାଳୟରୁ ବାହାରିଛି। ଇଏ ଗୋଟେ କ'ଣ ଲ ଅଫ୍ ନେଚର୍। ତ ଏଇ ଜିନିଷ ତାପରେ ଆମେ ଜାଣିଛେ ଗୋଟେ ସପ୍ତାହ କେତେ ଦିନ? 7 ଦିନ। ତ ଇଏ ଅଟୋମେଟିକ୍ କ'ଣ ଗୋଟେ ଲ ଅଫ୍ ନେଚର୍ ଅଣ୍ଡରରେ ଯିବ। ଜେନେରାଲ ସାଇଣ୍ଟିଫିକ୍ ଟ୍ରୁଥ୍ ମତଲବ ମାନେ ଆମର ଯେମିତି ଆମେ ଜାଣିଛେ ତେଲ ପାଣିରେ ଭାସେ, ଓକେ। ତ ଇଏ ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍ ହେଲା। ତାପରେ ୱାଟର ଯେଉଁ ଆମେ 100 ଡିଗ୍ରୀ ସେଲସିୟସ୍ ତାକୁ ଇଏ କରିବା, କ'ଣ ସେ ବାଷ୍ପୀଭୂତ ହେଇଯିବ ୱାଟରଟି। ତାପରେ କ'ଣ, ତାପରେ ଆଉ ଗୋଟେ ଜିନିଷ ରହିଲା, ଆମର ଯେଉଁ ଟାଇମ୍ ହେଉ କିମ୍ବା ଆମର ଯେଉଁ ଟାଇଡ୍ସ ହେଉ, ସେଗୁଡ଼ା କ'ଣ କାହାକୁ ୱେଟ୍ କରିନଥାଏ। ତ ଏଇଟା କ'ଣ ଏସବୁ ସାଇଣ୍ଟିଫିକ୍ ଟ୍ରୁଥ୍ ଅଟେ, ଓକେ। ତାପରେ କ'ଣ ଅଛି ନା ପ୍ରେଜେଣ୍ଟ ଟେନ୍ସ, ଓକେ। ତାପରେ କ'ଣ ଅଛି ନା present tense, present fact and permanent state are permanent fact. ତ ସେ ଏକ୍ଜାମ୍ପଲ୍ କ'ଣ ଅଛି? I go to school every day. ତ ଆମେ କ'ଣ ବର୍ତ୍ତମାନ ସ୍କୁଲଟି ସବୁବେଳେ ଯାଉଛି, ତ ଏଇଟା କ'ଣ ହାବିଚୁଆଲ୍ ଆକ୍ସନ୍ ଅଣ୍ଡରରେ ଆସିବ। ତାପରେ tiger lives in forest. ଏ ହଁ, ଅଟୋମେଟିକ୍ ଟାଇଗରଟି କ'ଣ ଜଙ୍ଗଲରେ ରହୁଛି। The sun rise in the east. ତ ଏଇଟା କ'ଣ ଆମର ଆସିବ କେଉଁଥିରେ? ଯେଉଁ ଆମର ସାଇଣ୍ଟିଫିକ୍ ଲ ଅଫ୍ ନେଚର୍ ଯେଉଁଟା ରହୁଛି, ତ ସେଇ ଅଣ୍ଡରରେ ଆସିବ। Water boils in a scientific truth ଆସିବ। I study at this school, ଇଏ କ'ଣ ହାବିଚୁଆଲ୍ ଆମର ସେ ଅର୍ଥରେ ଆସିବ। I feel hungry, ତ ଆମ ଭୋକ ଆମେ କ'ଣ ଅନୁଭବ କରିପାରୁଛେ, ଇଏ କ'ଣ ଲ ଅଫ୍ ନେଚର୍ ଗୋଟେ। ତ ଏଇ ଜିନିଷ ସବୁ ବେସିକାଲି ଏଇ ଜିନିଷ ଆମର କ'ଣ ଯଦି ୟୁଜ୍ କରୁଥିବା, ତ ଆମେ ଜାଣିବା ଏଇଟା କ'ଣ present time, sorry, present simple. ତ ନେକ୍ସଟ କ'ଣ ଅଛି ଆମର ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ କେଉଁ କେଉଁ କ୍ଷେତ୍ରରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା ନା କ'ଣ ଦେଇଛି ନା ଫର୍ ସମଥିଙ୍ଗ ହ୍ୟାପନିଂ ନାଉ। ବର୍ତ୍ତମାନ ଯେଉଁଟା ଆମେ କହୁଥିବା ବା ବର୍ତ୍ତମାନ ଘଟୁ, ବର୍ତ୍ତମାନ ମୁଁ ତୁମକୁ ପଢ଼ଉଛି, ତ କ'ଣ ଗ୍ରାଜୁଆଲି କଣ୍ଟିନ୍ୟୁ ଚାଲିଛି, ତ ସେ କ୍ଷେତ୍ରରେ କ'ଣ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। For something happening over a period time, ମତଲବ ତା କହିବା କଥା କ'ଣ ନା ଯେଉଁ ଏଇ ଯେଉଁ କାର୍ଯ୍ୟଟି ବହୁତ ସମୟ ଧରି କ'ଣ ଚାଲି ଆସୁଛି, ମାନେ ଗୋଟେ ଅତୀତର ବହୁତ ସମୟ ଧରି କ'ଣ ଚାଲି ଆସୁଛି। ତ ତାପରେ କ'ଣ ହେଇଛି? For a temporary action. Temporary action ମତଲବ ମାନେ ସିଏ କ'ଣ ସ୍କୁଲକୁ, ସେ ଆଜି ସ୍କୁଲକୁ ଗଲା, କ'ଣ ବାଇସାଇକେଲରେ ଗଲା। He is going to there today on his bicycle. କିନ୍ତୁ ଏଇଟା ଟେମ୍ପୋରାରୀ ଆକ୍ସନ୍, ସେ ଦିନେ ପାଇଁ ଆଜି ସାଇକେଲ ନେଇ ପଳେଇଲା। କିନ୍ତୁ ପରମାନେଣ୍ଟ କ'ଣ? ଡେଲି ସେ ସ୍କୁଲକୁ ଯାଏ, he goes to school ହେବ। କିନ୍ତୁ ସେ ସାଇକେଲରେ ଗଲା, he is going to. ତ ଏଇଟା ଆମକୁ ବେସିକାଲି ମନେ ରଖିବାକୁ ପଡ଼ିବ, ଯେଉଁ ପରମାନେଣ୍ଟ ରହିଲା, ପରମାନେଣ୍ଟ ଆକ୍ସନ୍ ରହିଲା, ସୋ ସେ କ୍ଷେତ୍ରରେ କ'ଣ ଆମେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରିବା। କିନ୍ତୁ ଯେଉଁ ଟେମ୍ପୋରାରୀ ଆକ୍ସନ୍ ରହିଲା, ତ ତା କ୍ଷେତ୍ରରେ ଆମେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ତ ଏକ୍ଜାମ୍ପଲ୍ ଦେଇଛି, He is raining now. ତ ବର୍ତ୍ତମାନ କ୍ଷେତ୍ରରେ କ'ଣ ଏବେ ବର୍ତ୍ତମାନ ପାଇଁ ବର୍ଷା ହେଉଛି, ତ ସେଥିପାଇଁ ଏଠି କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲା। My brother is reaching for a job, searching for a job. ତାମାନେ କ'ଣ ମୋ ଭାଇ ଗୋଟେ ଜବ୍ ପାଇଁ, ଜବ୍ର ଅନୁସରଣରେ ଅଛି, ଜବ୍ ଖୋଜୁଛି। ତ ଏ କ୍ଷେତ୍ରରେ କ'ଣ ନା ଯେଉଁ ଏଇଟା ଟେମ୍ପୋରାରୀ ପାଇଁ ସେ ଖୋଜୁଛି ନା, ତ ଯେତେବେଳେ ସର୍ଭିସ୍ ହେଇଯିବ, ତାପରେ ସେ ଖୋଜିବ କି? ତ ସେ କ୍ଷେତ୍ରରେ କ'ଣ ପରମାନେଣ୍ଟ ହେଇଗଲା। ପରମାନେଣ୍ଟ ମତଲବ ସେ ପ୍ରେଜେଣ୍ଟ ସିମ୍ପଲ୍ ହେବ, କିନ୍ତୁ ବର୍ତ୍ତମାନ ଟେମ୍ପୋରାରୀ ସେ ଖୋଜୁଛି, ତ ଏଇଟା କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ତ ତାପରେ କ'ଣ ଦେଇଛି? ଆମେ ଆକ୍ଟିଭିଟି 1 କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଆକ୍ଟିଭିଟି 1 କ'ଣ ଦେଇଛି ନା fill in the blanks with the correct form of the verb given in brackets. ତ ବ୍ରାକେଟ୍ସ ଯେଉଁ ଦେଇଛି ଫର୍ମ, ତ ତାକୁ ୟୁଜ୍ କରି କ'ଣ ଆମେ କରିବା ନା କରେକ୍ଟ ଭର୍ବ ୟୁଜ୍ କରିବା। ତ କ'ଣ ଦେଇଛି ଫାର୍ଷ୍ଟ ନା he dash dash up early every day. ତ ଏଠି ଗେଟ୍ସ ଦେଇଛି, ତ କ'ଣ ହେବ? ଏର୍ଲି ଏଭ୍ରି ଡେ ଏଇଟା ହାବିଚୁଆଲ୍ ଆକ୍ସନ୍ ହେଉଛି, ତ ଏ କ୍ଷେତ୍ରରେ କ'ଣ he gets up early every day. ତ ତାପରେ କ'ଣ ଦେଇଛି? ଦେଇଛି କ'ଣ he brush his teeth. ତ ଏଇଟା କ'ଣ ହେବ? ତ ଇଏ ସବୁବେଳେ ଉଠେ ଏବଂ ବ୍ରସ୍ କରେ, ଇଏ କ'ଣ ହେବ? ବ୍ରସେସ୍। ଓକେ। ତ ତାପରେ ନେକ୍ସଟ କ'ଣ ଦେଇଛି? And his and he has. ତ ଆମେ ଜାଣିଛେ ଥାର୍ଡ଼ ପର୍ସନ୍ ପାଖରେ ଆମେ କ'ଣ ବସିବା? ହାଜ୍ ବସିବା। I ପାଖରେ have ବସିବ ଫାର୍ଷ୍ଟ ପର୍ସନ୍ ପାଖରେ। ତ ଏଇଟା କ'ଣ ଯେହେତୁ ହି ଅଛି ଥାର୍ଡ଼ ପର୍ସନ୍, ତ ଏଠି କ'ଣ ହାଜ୍ ବସିବ। ତ ଏଠି କ'ଣ ବସିବ? ହାଜ୍ ବସିବ। ତାପରେ ନେକ୍ସଟ କ'ଣ ଦେଇଛି? He dash take a quick breakfast. ତ ସେ କ'ଣ ହି ଟେକ୍, ତାମାନେ ସେ କାର୍ଯ୍ୟଟି କରୁଛି, ତ ହି ଟେକ୍ସ ବ୍ରେକଫାଷ୍ଟ, ଏଠି କ'ଣ ହେବ? ଟେକ୍ସ ହେବ। ତାପରେ କ'ଣ ଦେଇଛି? He dash not want to be punished at school. Okay, he does not want to punish at school. He dash, ତାପରେ କ'ଣ ଦେଇଛି? Set out early to reach school in time. He sits on the same bench in my classroom. He dash straight hair and snub nose. ତ ହି ହାଜ୍ ହେବ, ହି ପାଖରେ ହାଜ୍ ବସିବ। ତ what is his name? ତ ଇଏ ଆକ୍ଟିଭିଟି 1 ବେସିକାଲି ଆମେ କ'ଣ ପ୍ରେଜେଣ୍ଟ ସିମ୍ପଲ୍ର ୟୁଜ୍ କଲେ। ତ ଏଇଟା ହାବିଚୁଆଲ୍ ଆକ୍ସନ୍, ଆମ ଦୈନନ୍ଦିନ ଜୀବନ ବା ପରମାନେଣ୍ଟ କାର୍ଯ୍ୟ, ଏହି କ୍ଷେତ୍ରରେ ଆମେ ୟୁଜ୍ କଲେ ଆକ୍ଟିଭିଟି 1ଟି। ତ ନେକ୍ସଟ କ'ଣ ଯିବା? ଆକ୍ଟିଭିଟି 2। ତ ଆକ୍ଟିଭିଟି 2 କ'ଣ ଦେଇଛି ନା write the daily activity of animal, for example, a cow, dog, cat, tiger, horse or any other animal or bird. Don't mention the name of animal. For example, I am a domestic animal. I have four legs and a long tail, etc., etc. Let your friends guess what animal you have thought of. ତ ଇଏ ଗୋଟେ ଦେଇଛି ଏକ୍ସରସାଇଜ ଆକ୍ଟିଭିଟି କରିବା ପାଇଁ। ତ ମୁଁ ଆକ୍ଟିଭିଟି ଟୁର ମୁଁ କିଛି କହିଦେଉଛି ଦୁଇ ତିନିଟି ପଦ, ତ ସେୟାକୁ ତୁମେ ୟୁଜ୍ କରିକି ମଧ୍ୟ ଏକ୍ସରସାଇଜ୍ କରିପାରିବ। ନା କ'ଣ ହେବ ନା I M A, ମୁଁ କହୁଛି, ନୋଟ୍ କରନ୍ତୁ। ପ୍ରଥମ ପଏଣ୍ଟ କ'ଣ ନା I am a domestic କ'ଣ ଡୋମେଷ୍ଟିକ୍ ଆନିମଲ୍। ତ ମୁଁ ଗୋଟେ କ'ଣ ଗୃହପାଳିତ ପଶୁ। ଓକେ, ତ ଡୋମେଷ୍ଟିକ୍ ଆନିମଲ୍। ତ ସେକେଣ୍ଡ କ'ଣ ଦେଇଛି? ସେକେଣ୍ଡ ପଏଣ୍ଟ କ'ଣ? I have four leg and a long tail. ମତଲବ ମୋର ଚାରିଟି ଲେଗ୍ ଅଛି ଏବଂ ଗୋଟିଏ କ'ଣ ୱାନ୍ ଗୋଟେ ଲାଞ୍ଜ ଅଛି। ତାପରେ କ'ଣ ଦେବା? I have two horns. ମୋର ଦୁଇଟା ହର୍ନ ଅଛି। ଓକେ, ତାପରେ ଆଉ ଗୋଟେ ପଏଣ୍ଟ କ'ଣ? I live on grass, straw, husks and rice gruel. Okay, ତାପରେ କ'ଣ? I am a useful animal. What is I am? ଇଏ ହେଲା ଗୋଟେ ମୁଁ ତୁମକୁ କହିଦେଲି। ତ ଏଇଟା କ'ଣ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ମୋତେ କହିପାରିବେ। ମୁଁ ଆଉ ଥରେ କହିଦେଉଛି। Example, I am a domestic animal. I have four legs and a long tail. I have two horns. ମୋ ଦୁଇଟା ହର୍ନ ଅଛି। I lives on grass, straw, husk and rice gruel. I have a useful animal, ଏଟା ତ what I am? ତ ଆପଣ ମୋତେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତ ନେକ୍ସଟ ଆକ୍ଟିଭିଟି ଥ୍ରୀ। ତ ଆକ୍ଟିଭିଟି ଥ୍ରୀ ଚାଲନ୍ତୁ ଆରମ୍ଭ କରିବା। ଆକ୍ଟିଭିଟି ଥ୍ରୀ କ'ଣ ଦେଇଛି ନା works in pair, A and B. A partner will tell you some sentence that are wrong. Correct your partner, then speak your sentence and let your partner correct you. In this way, complete all the sentence at the end and write down the correct answer. Example, Mr. Rao likes to eat fish. No, he does not eat fish. He is a vegetarian. Okay, wrong sentence A ହେଉଛି କ'ଣ? Water freezes at 4 degree Celsius. ତ ଏସବୁ ଦେଇଛି, ତ ଏଇଟାକୁ ଆମେ କ'ଣ ତାକୁ କରେକ୍ଟ କରିବା। ତ ଦେଇଛି କ'ଣ wrong sentence for A. For ଏର ଯେଉଁ ରଙ୍ଗ ସେଣ୍ଟେନ୍ସ ଦେଇଛି, ତ ଏଇଟା ଆମେ ମାନେ ତାକୁ ଆମେ କରେକ୍ଟ ଫର୍ମ ଆଣିବା। କ'ଣ ସେ ଦେଇଛି? Water freezes at 4 degree Celsius. ତ ଏଇଟା କ'ଣ? No, it does not କ'ଣ ହେବ? It does not freeze at କ'ଣ 4 degree Celsius. It freeze at 0 degree Celsius. ତ ଏଇଟା କ'ଣ ଆମେ ଜାଣିଛେ, 0 ଡିଗ୍ରୀ ସେଲସିୟସ୍ ୱାଟରଟା କ'ଣ ଫ୍ରିଜ୍ ହେଉଛି। Cuttack is the capital of Odisha. No, it is not the capital of Odisha now. It was the capital of Odisha in the past, but today Bhubaneswar is the capital of Odisha. ତ ଏଇଟା ହେଲା କ'ଣ ତାର କରେକ୍ଟ ଫର୍ମ। ମୁଁ କହିଦେଉଛି, ତ ଆପଣ ସେଟା ନୋଟ୍ ଡାଉନ୍ କରିଦେବେ। ତ ବିର ଆନ୍ସର୍ କ'ଣ ହେବ? No, it is not the capital of Odisha now. It is the capital of Odisha in the past, but today Bhubaneswar is the capital of Odisha. ତାପରେ the sun goes round the earth. ତ କ'ଣ ହେବ? No, it does not go round the earth. The earth goes round the sun. ତ ଏଇଟା ହେବ correct form. Viswanathan Anand plays football. Plays football. ତ ଏଇଟା କ'ଣ? No, he does not play football. He plays chess. ତ ଆମର ଏଇଟା ତିନି ନମ୍ବର କ'ଣ ହେବ ନା he does not play football. He plays କ'ଣ ଚେସ୍। ତାପରେ the Prime Minister of India lives in Mumbai. No, he does not lives in Mumbai. He lives in New Delhi. ତ ଆନ୍ସର୍ କରେକ୍ଟ କ'ଣ ହେବ? No, he does not lives in Mumbai. He lives in Delhi, New Delhi. ତ ଇଏ ହେବ କରେକ୍ଟ ଆନ୍ସର୍। ତ ସେକେଣ୍ଡ କ'ଣ ଦେଇଛି? ରଙ୍ଗ ସେଣ୍ଟେନ୍ସ ଫର୍ ବି ଦେଇଛି, ତ କରେକ୍ଟ କରିବା। Water floats on oil. ତ ସିଏ କହିଛି କ'ଣ ନା ପାଣିଟି ତେଲରେ ଭାସେ। No, it does not float on oil. Oil floats on it. ତ ଏଇଟା ଉଲ୍ଟା ହେବ। ତାପରେ କ'ଣ ଅଛି? A rose is kind of fruit. No, it is not a kind of fruit. It is a kind of flower. ତ ତାପରେ କ'ଣ ଦେଇଛି? Vande Mataram is our national anthem. No, he does not play, sorry, କ'ଣ ଦେଇଛି? Sachin Tendulkar play hockey. ତ କ'ଣ ହେବ? No, he does not play hockey. He plays କ'ଣ cricket. Vande Mataram is our national anthem. ତ ହେବ no, it is not our national anthem. It is our national song. ତ ଇଏ ହେବ କରେକ୍ଟ ଫର୍ମ। ତାପରେ କ'ଣ ଇଏ ରଙ୍ଗ ଦେଇଛି? New York is the capital of the USA. No, correct answer କ'ଣ ହେବ? No, it is not the capital of USA. Washington is the capital of USA. ଓ ତ ଆକ୍ଟିଭିଟି ଥ୍ରୀରେ କ'ଣ ହେଇଛି? ଏଇସବୁ ଦେଇଛି ଯେଉଁ ରଙ୍ଗ ସେଣ୍ଟେନ୍ସ ଏ ହଉ ବି ହଉ, ଏସବୁ ଭୁଲ ଦେଇଛି, ତ ତାକୁ କରେକ୍ଟ ଫର୍ମ କରି ଆମେ ଲେଖିବା। ଏ ଆକ୍ଟିଭିଟି ଥ୍ରୀ ସରିଲା। ତ ଆମେ ଆଜି ଆରମ୍ଭ କରିବା କ'ଣ ଆକ୍ଟିଭିଟି ଫୋର୍। ତ ଆକ୍ଟିଭିଟି ଫୋର୍ କ'ଣ ହେଇଛି? Work in pairs, match the following sentence 1 to 6 with the uses of present simple and present progressive. ତ ସେ କହିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆଉ ପ୍ରେଜେଣ୍ଟ ସିମ୍ପଲ୍। ତ ଆକ୍ଟିଭିଟି ଫୋର୍ କ'ଣ ଦେଇଛି ନା work in pairs, match the following sentence 1 to 6 with the uses of present simple and present progressive. ସେ କହିଛି ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରୋଗ୍ରେସିଭ୍ ୟୁଜ୍ କରିକି ଆମେ ଆକୁ କ'ଣ କରିବା, କିଛି ସେଣ୍ଟେନ୍ସ ପେୟାର କରିବା। ନା କ'ଣ? I live in Sambalpur. ତ ଗୋଟେ ଜିନିଷ ତ ଆମକୁ ଏଠୁ ସିମ୍ପ୍ଲିଫାଏ କରିବାକୁ ପଡ଼ିବ। ତ ଏଇଟା କେଉଁଥିପାଇଁ, ଏଇଟା କେଉଁ ଟେନ୍ସ ହେଲା, ତା'ର ରିଜନ୍ କ'ଣ? ତ ଏଇ ବେସିକାଲି ଏଇ ଜିନିଷଟି ଆମେ ଏଇ ଆକ୍ଟିଭିଟିରେ କରିବାକୁ ପଡ଼ିବ। I live in Sambalpur, ମୁଁ ସମ୍ବଲପୁରରେ ବାସ କରେ। ତ ପରମାନେଣ୍ଟ ଆକ୍ସନ୍, ତ ଏ କ୍ଷେତ୍ରରେ କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ ହେବ। ତ ଏଇଟା କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ ହେବ। ଏ ଆନ୍ସର୍ ବି ହେବ, ପରମାନେଣ୍ଟ ଷ୍ଟେଟ୍। ଓକେ, ଏଇଟା ହେବ permanent state or permanent fact. ତ ଆନ୍ସର୍ ୱାନ୍ର କ'ଣ ହେବ? ବି ହେବ।
ତାପରେ କ'ଣ ଦେଇଛି? She is studying with her aunt at the moment. ତ ଇଏ କ୍ଷେତ୍ରରେ କ'ଣ ହେବ ନା ଇଏ ହେଉଛି ଆମର ଟେମ୍ପୋରାରୀ ଆକ୍ସନ୍। ଓକେ, ଇଏ ଟେମ୍ପୋରାରୀ ଆକ୍ସନ୍ ହେଉଛି। ତ ବର୍ତ୍ତମାନ ପାଇଁ କ'ଣ ସେ କିଛି ସମୟ ପାଇଁ ପଢ଼ୁଛି। ତାପରେ କ'ଣ ଅଛି? Toys are very sweets. ତ ଏଇଟା କ'ଣ ହେବ? ଜେନେରାଲ ଓ ସାଇଣ୍ଟିଫିକ୍ ଟ୍ରୁଥ୍। ତ ଏଇଟା ଜେନେରାଲି ଆମେ ଜାଣିଛେ, ଟଏଜ୍ କ'ଣ ଆର୍ ସୁଇଟ୍, ମିଠା। His English is getting better all the time. ତ ସେ କ'ଣ ହେଇଛି? ତ ଏ 4 ନମ୍ବର କ'ଣ ହେବ? ତ ଏଇଟା କେଉଁ ଇଏରେ ଯିବ ନା something happening over a period of time. ତାମାନେ କ'ଣ, ସେ ଇଂଲିଶଟା କେବେଠୁ କ'ଣ ପଢ଼େଇ ତାହେଲେ କହି ଆସୁଛି, ଯାହାଦ୍ୱାରା ତା ଇଂଲିଶଟା କ'ଣ ବେଟର୍ ହେଇଯାଉଛି। ତ ଏଇଟା କ'ଣ ହେବ? Something happening over a period of time. ତା ଲାଷ୍ଟଟା କ'ଣ ଦେଇଛି ନା look, I usually go to school on feet. ମୁଁ ସାଧାରଣତଃ କ'ଣ ସ୍କୁଲକୁ ପାଦରେ ଯାଏ। ତ ଏ କ୍ଷେତ୍ରରେ କ'ଣ ହେବ ନା ସି ହେବ, ହାବିଚୁଆଲ୍ ଆକ୍ସନ୍। ତ ଡେଲି ବେସିସ୍ରେ ଯାଏ, ଯେଉଁଟା ପ୍ରତିଦିନ ସେ ଚାଲିକି ଯାଏ। ତାପରେ look, two sons are carrying a tortoise. ତ ଏଇଟା କ'ଣ ହେବ ନା ଡି ହେବ। ଡି କ'ଣ ନା ସମଥିଙ୍ଗ ହାପେନିଂ ନାଉ। ତ ବର୍ତ୍ତମାନ ଯେଉଁଟା ମାନେ ଆମର ବର୍ତ୍ତମାନ କାର୍ଯ୍ୟଟି ଚାଲିଛି, ତ ସେ କ୍ଷେତ୍ରରେ ଏଇଟା କ'ଣ ହେବ? ଆନ୍ସର୍ ଡି ହେବ। ତ ଆମେ କ'ଣ ବୁଝିପାରିଲେ? ମୁଁ ଆଉ ଥରେ ଆଲୋଚନା କରିଦେଉଛି। ଆମର ଫାର୍ଷ୍ଟଟା 1 ନମ୍ବର କ'ଣ ହେବ? 1 ନମ୍ବର ଆନ୍ସର୍ କ'ଣ ହେବ ନା 1 ନମ୍ବର ଆନ୍ସର୍ ହେବ ଏଇଟା ହେଉଛି I lives in Sambalpur. ତ ଏଇଟା ପରମାନେଣ୍ଟ। ତ ପରମାନେଣ୍ଟ ହେଉଛି କ'ଣ? 1 ନମ୍ବର କ'ଣ ହେବ? ବି ହେବ। ତାପରେ 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି she is studying with her aunts at the moment. ତ ବର୍ତ୍ତମାନ କରୁଛି, ତ ସେ କ୍ଷେତ୍ରରେ ଏଇଟା କ'ଣ ହେବ? ଟେମ୍ପୋରାରୀ ଆକ୍ସନ୍। ତ ଏଇଟା ହେବ ଏଫ୍। ତାପରେ 3 ନମ୍ବର କ'ଣ ହେବ? 3 ନମ୍ବର କ'ଣ ଦେଇଛି? Toys are very sweets. ତ ଏଇଟା କ'ଣ ମାନେ ସାଧାରଣତଃ ୟୁଜୁଆଲି ଇଏ କରାଯାଏ। ତ ଏଇଟା ଜେନେରାଲ ଓ ସାଇଣ୍ଟିଫିକ୍ ଟ୍ରୁଥ୍। ତ ଏଇଟା କ'ଣ ହେବ? ଏ।